ହାଏ ସାଙ୍ଗମାନେ, ଆଜି ଆମେ ଜାଣିବା ପଟିଆଲା ପ୍ୟାଣ୍ଟର କଟିଂ। ଲମ୍ବ ଅଛି 40, ହିପ୍ ଅଛି 42, ମହୁରି ଅଛି 12। ପ୍ରଥମେ କପଡ଼ାଟିକୁ ଫୋର୍ ଫୋଲ୍ଡ କରି ପକାଇଦେବା। ଫୋଲ୍ଡ ସାଇଡ଼୍ଟା ନିଜ ପାଖକୁ ରଖିବା। ଉପରୁ ସମାନ ଭାବରେ ଲାଇନ୍ ଟାଣିଦେବା। କପଡ଼ା ଦେଢ଼ା ନଥିବ ଯେଉଁଠି, ସମାନ ଭାବରେ ଟାଣିଦେବା। ତାପରେ ତାକୁ ଆମେ ଆଗେ ବେଲ୍ଟ ପାଇଁ ଚିହ୍ନ ଦେଇକି ବେଲ୍ଟକୁ ବାହାର କରିଦେବା। ବେଲ୍ଟ ଆମେ ଏଇଠି 7 ଇଞ୍ଚ ରଖିବା। 7 ଇଞ୍ଚରେ 2 ଇଞ୍ଚ ମିଶାଇକି ତାକୁ 9 ଇଞ୍ଚରେ ଚିହ୍ନ ଦେବା। ଆମର ଯେଉଁ ଡୋରି ଲାଗିବ ସେଠି 1.5 ଇଞ୍ଚ ଫୋଲ୍ଡ ହେବ, ଆଉ ହାଫ୍ ଇଞ୍ଚ ଯେଉଁ ଆମର କୁଞ୍ଚ ପଟିରେ ଲାଗିବ, ହାଫ୍ ଇଞ୍ଚ ସିଲେଇରେ ଯିବ। ସେଥିପାଇଁ ଆମେ 2 ଇଞ୍ଚ ମିଶାଇକି 9 ଇଞ୍ଚରେ ଚିହ୍ନ ଦେବା। 7ରେ 2 ଇଞ୍ଚ ମିଶାଇକି 9 ଇଞ୍ଚରେ ଚିହ୍ନ ଦେବା। ସିଧା ତାପରେ ଲାଇନ୍ ଟାଣିଦେବା। ତାପରେ ତାକୁ ବେଲ୍ଟ ପାଇଁ ତାକୁ କାଟିକି ବାହାର କରିଦେବା। ତାପରେ ଆମେ ଉପରୁ ଫିତାକୁ ରଖିକିନା ତଳକୁ ଆମେ ଲମ୍ବର ମାପ ନେବା। ଲମ୍ବ ଯେଉଁ 7 ଇଞ୍ଚ ଆମେ ବେଲ୍ଟ ପାଇଁ ନେଇଯାଇଥିଲେ, ତାକୁ ଆମେ 40ରୁ 7 ଇଞ୍ଚ ମାଇନସ୍ କରିଦେଲେ ହେବ 33 ଇଞ୍ଚ। 33ରେ ପୁଣି 2 ଇଞ୍ଚ ମିଶାଇବା, ମିଶାଇଲେ ହେବ 35 ଇଞ୍ଚରେ ଚିହ୍ନ ଦେବା। ଦେଇକି ତାକୁ ସିଧା ଲାଇନ୍ ଟାଣିଦେବା। ତାପରେ ଆମର ମହୁରି ଅଛି 12, 12କୁ ଅଧା କରିଦେଲେ 6, 6ରେ 1 ଇଞ୍ଚ ମିଶାଇବା ସିଲେଇ ମାର୍ଜିନ୍ ପାଇଁ, 7 ଇଞ୍ଚରେ ମହୁରିରେ ଚିହ୍ନ ଦେବା। ତାପରେ ଉପରୁ ଫିତାକୁ ରଖିକି ଏମିତି ମିଡ଼ିଲ୍ ବାହାର କରିବା, ଯେତିକି ହେବ ଅପୋଜିଟ୍ ସାଇଡ଼୍ରେ ସେଇ ମିଡ଼ିଲ୍ରେ ଚିହ୍ନ ଦେବା। ତାପରେ ଏମିତି ତେର୍ଛା ଭାବରେ ଯେଉଁ ମହୁରିରେ ଚିହ୍ନ ଦେଇଥିବା, ସେ ଯେଉଁ ମିଡ଼ିଲ୍ ବାହାରିଛି ସେ ତାକୁ ଆମେ ଏମିତି ତେର୍ଛା ଭାବରେ ମାର୍କିଂ କରିଦେବା ଚକରେ। କପଡ଼ାଟି ଲାଇଟ୍ କଲର୍ କପଡ଼ାଟି, ତଥାପି ଚକ୍ ମାର୍କର ଦେଖାଯାଉନାହିଁ। ସ୍କାଏ କଲର୍ ଚକ୍ରେ ମାର୍କିଂ କରୁଛି, ତଥାପି ବି ଦେଖାଯାଉନାହିଁ। ତାପରେ ତାକୁ ଆମେ କାଟିଦେବା। ଦେଖନ୍ତୁ କାଟିବା କେମିତି। ଯେଉଁ ମହୁରି ଦେଇଥିବା ସେଇ ମହୁରିରୁ ସେଇ ତେର୍ଛା ଭାବରେ ଯେଉଁଠି ପର୍ଯ୍ୟନ୍ତ ଯାଇଛି ତାକୁ ଆମେ ଏମିତି କାଟିଦେବା। ତାପରେ ଯେଉଁ ପାର୍ଟଟି ବଳିଲା ବଳକା ପାର୍ଟ, ତାକୁ ନେଇଯାଇକିନା ଆମେ ସେପଟ ପାଖରେ ଜଏଣ୍ଟ କରିଦେବା। ଏମିତି କଲେ କି ଆମର ବହୁତ ସାରା କୁଞ୍ଚ ହେବ ଆଉ ପ୍ୟାଣ୍ଟଟି ବହୁତ ଘେରା ହେବ। ହାଫ୍ ଇଞ୍ଚ ଉପରେ ରଖିକି ତାକୁ କାଟିବା। ହାଫ୍ ଇଞ୍ଚ ଉପରେ ରଖିଲେ କ'ଣ ହେବ, ଆମର ଯେଉଁ ସିଲେଇ ମାର୍ଜିନ୍ ପଳେଇବ ସେଠି। ତାପରେ ଆମେ ସିଟ୍ ବାହାର କରିବା। ସିଟ୍ କେତେ ନେବା, ହିପ୍ ଯେତିକି ଥିବ ତାକୁ 4 ଭାଗ କରିବା, ତାରୁ ଫେଡ଼ିଦେବା, 2 ଇଞ୍ଚ ଫେଡ଼ିଦେବା, ଯେତିକି ହେବ ସେତିକି ଆମର ହିପ୍ରେ ମାପ ଦେବା। ହିପ୍ ଅଛି 42, ତା 4 ଭାଗ କରିଦେଲେ 10.5 ହେଲା, ତା ସାଙ୍ଗରେ ମାଇନସ୍ କରିଦେଲେ 2 ଇଞ୍ଚ ହେଲା ଆମର 8.5 ଇଞ୍ଚର ଚିହ୍ନ ଦେଇକି ତାକୁ ଏମିତି ୟା ସହିତ ସିଧା ଲାଇନ୍ ଟାଣିଦେଲି। ତାପରେ ତାକୁ ପିନ୍ ଆଟାଚ୍ କରିଦେଇକିନା ତାପରେ ଯେଉଁ ସିଧା ଲାଇନ୍ ଟାଣିଲେ ଯେଉଁ ବଳକା କପଡ଼ା ଟିକେ ଅଛି ତାକୁ କାଟିଦେବା। ଦେଖନ୍ତୁ କେମିତି କାଟି ଦେଉଛି, ଦେଖ କେତେ ସାରା କପଡ଼ା ଆମର ବାହାରିବ। ତାପରେ ବେଲ୍ଟର କଟିଂ କରିବା। ବେଲ୍ଟ ଆମର ରଖିବା ଏମିତି ହିପ୍ ଯେତିକି ଥିବ, ଆମେ ହିପ୍ ଅନୁସାରେ ବେଲ୍ଟଟାକୁ ରଖିବା। ହିପ୍ 42 ଅଛି, 42ରେ ଆଉ ଲୁଜିଂ ପାଇଁ ଆଉ 5 ଇଞ୍ଚ ଏକ୍ସଟ୍ରା ନେଇକିନା ଆମେ ତାକୁ 42କୁ ଅଧା କରିଦେବା। 42କୁ ଅଧା କରିଦେବା ଯେତିକି ହେବ, ତା ସାଙ୍ଗରେ ଆମେ 5 ଇଞ୍ଚ ଲୁଜିଂ ଦେବା। ଆମର ଏଠି କପଡ଼ା ସର୍ଟ ହେଉଛି ଆଉ କପଡ଼ା ଜଏଣ୍ଟ ହେବ। ତାକୁ ମୁଁ ଏ କପଡ଼ାଟି ତା ଉପରେ ହାଫ୍ ଇଞ୍ଚ ପକାଇକି ତା ଉପରେ ପକାଇଛି। ତାପରେ 5 ଇଞ୍ଚ ଲୁଜିଂ ଦେଇକି ତାକୁ ବେଲ୍ଟ ପାଇଁ କାଟିଦେଲି। ଦେଖନ୍ତୁ କେତେ ଜଲ୍ଦିରେ ସରିଗଲା ପଟିଆଲା ପ୍ୟାଣ୍ଟର କଟିଂ।